ପଦମପୁର ଉପନିର୍ବାଚନର ଫଳ ପ୍ରକାଶ ପାଇଛି। ଏଥିରେ ଶୋଚନୀୟ ପରାଜୟ ହୋଇଛି ବିଜେପି। ଐତିହାସିକ ବିଜୟ ଲାଭ କରିଛି ବିଜେଡି। ଆଉ ଏହି ବିଜୟ ପରେ ରାଜ୍ୟସାରା ଶାସକ ଦଳ ବିଜେଡି ବେଶ୍ ଉତ୍ସାହିତ। କର୍ମୀଠାରୁ ଆରମ୍ଭ କରି ନେତା ସମସ୍ତ ବିଜୟ ଉତ୍ସବ ପାଳନରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ସେହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଆସିକା ନିର୍ବାଚନ ମଣ୍ଡଳୀର ଶତାଧିକ ନେତା ଓ କର୍ମୀ ବାଣ ଫୁଟାଇ ପରସ୍ପରଙ୍କୁ ମିଠା ଖୁଆଇ ଉତ୍ସାହ ପାଳନ କରିବା ସହ ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଖୁସି ଅନୁଭବ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ପଦ୍ମପୁରବାସୀ ଯେଉଁମାନେ ଭୋଟର, ସଚେତନ ଭୋଟର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ନିଶ୍ଚିତ ରୂପେ ଏକ ଯୋଗ୍ୟ ପ୍ରାର୍ଥିନୀଙ୍କୁ ବିବେଚିତ କରିଛନ୍ତି। ବର୍ଷା ସିଂ ବରିହା ଏକ ଯୋଗ୍ୟ ପ୍ରାର୍ଥୀ ଏବଂ ଉଚ୍ଚଶିକ୍ଷିତା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମନୋନୀତ କରିଥିଲେ ଏବଂ ନିଶ୍ଚୟ ଭାବେ ପଦ୍ମପୁରବାସୀ ଯେଉଁଭଳି ଭାବେ ତାଙ୍କ ମତଦାନ ସାବ୍ୟସ୍ତ କରିଛନ୍ତି, ତାଙ୍କୁ ଆଉ ଥରେ ପୁଣି ପୁଣି ଧନ୍ୟବାଦ।
ନାଁଟା ପରିଚୟ।
ଦିଲ୍ଲୀପ କୁମାର ପାଣିଗ୍ରାହୀ, ମୁଁ ଜଣେ ଆଇନଜୀବୀ। ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ଆମେ ସାମିଲ ହେଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହେଲା ପରେ ସେଠିର ମାହୋଲର ପରିବର୍ତ୍ତନ ଘଟିଥିଲା ଏବଂ ଆଶାତୀତ ଭୋଟ ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ଶଙ୍ଖ ଚିହ୍ନ ସପକ୍ଷରେ ଆସିଛି। ନିଶ୍ଚିତ ଭାବେ ଆମ ଅନ୍ତରର ଗଭୀରତମ ପ୍ରଦେଶରୁ ସାଧୁବାଦ ଜ୍ଞାପନ କରିବୁ, କୃତଜ୍ଞତା ଜ୍ଞାପନ କରିବୁ ଆମ ପଦ୍ମପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ। ଗୋଟେ ତରଫା ଭାବରେ ଭୋଟ ହେଇଛି, ଏଠି ଧରାଶାୟୀ ହେଇଛି ବିଜେପି। ସାଧାରଣ ଧାମନଗର ନିର୍ବାଚନକୁ ନେଇ ତାଙ୍କର ଯେଉଁ ଗର୍ବ, ଯେଉଁ ଅହଙ୍କାର ବଢ଼ିଥିଲା, ତାହା ଏଠି ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ନିଶ୍ଚିତ ଭାବରେ ଆସନ୍ତା 24ରେ ମଧ୍ୟ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ସମସ୍ତେ ମନସ୍ଥ କରିସାରିଛନ୍ତି। ଓଡ଼ିଶାବାସୀ, ଓଡ଼ିଶା ଜନସାଧାରଣ, ଛାତ୍ରଠୁ ଆରମ୍ଭ କରି ଚାଷୀଠୁ ଆରମ୍ଭ କରି ସବୁ ବର୍ଗର ଭୋଟର ଭାଇ ଭଉଣୀମାନେ ମନସ୍ଥ କରିଛନ୍ତି, ନବୀନ ବାବୁ ହିଁ ଗୋଟିଏ ନେତା, ଓଡ଼ିଶାକୁ ସେ ଚଳାଇ ପାରିବା ତାଙ୍କର ସକ୍ଷମ। 22ଠୁ 25 ବର୍ଷ ହେଲା ସେ ସୁଶାସନ ଦେଇ ଆସୁଛନ୍ତି। ଏଣୁ ପୁଣି 24ରେ ମଧ୍ୟ ପଦ୍ମପୁର ନିର୍ବାଚନର ଫଳାଫଳ ଦର୍ଶାଇ ଦେଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ 2024ରେ। ପଦ୍ମପୁରବାସୀ ଉଚିତ ଜବାବ ଦେଇଛନ୍ତି। ସେଠୁ ଆମ ରାଜ୍ୟରୁ ଆରମ୍ଭ କରି ଛତିଶଗଡ଼ ରାଜ୍ୟରୁ ମଧ୍ୟ ଆସିଥିଲେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ। ବିଜେପିର ହେଭି ୱେଟ୍ ନେତା, କେନ୍ଦ୍ରର ଚାରି ଚାରିଟା ମନ୍ତ୍ରୀ ଆସି ସେଠି ଡେରା ପକାଇଥିଲେ, କିନ୍ତୁ ନବୀନ ପଟ୍ଟନାୟକ ଗଲା ପରେ ସବୁ ମାହୋଲର ପରିବର୍ତ୍ତନ ହେଇଛି। ଓଡ଼ିଶାବାସୀ ଗୋଟିଏ ନେତାଙ୍କୁ ଭରସା କରିଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।